1 କପ୍ ସୁଜି, 1 କପ୍ ଦହି, 1 କପ୍ କ୍ଷୀର, 1 କପ୍ ଚିନି। 1 କପ୍ କ୍ରିମ୍ ବିସ୍କୁଟର ଗୁଣ୍ଡ, ବେକିଂ ସୋଡ଼ା, ଲୁଣ, ସାଧା କଲର ଗୋଟେ ଚାମଚ, ଆଉ ଗୋଟେ ଚାମଚ। ଏସବୁକୁ ମିକ୍ସିଂ ଜାର୍ରେ ଦେଇଦେଇଛି। 15 ମିନିଟ୍ ରେଷ୍ଟ ଦେଇଦେବା। ଯେହେତୁ ସୁଜି ପଡ଼ିଛି, ସୁଜିଟା ଭଲ ଭାବରେ ବତୁରି ଯିବ ସେଥିରେ। ଦେଖନ୍ତୁ, ସୁଜିଟା କେମିତି ବତୁରିଛି। ଏ ବ୍ୟାଟର ଗ୍ରେଭିଟା ଏମିତି ହେଇଯିବ। ତ ଆମେ ଏଇ ପାଖ ଜାଗାରେ ତେଲ ଟିକେ ଦିଆଯିବ। ମୁଁ ଏଠି ଗୋଟେ ସାଧା କାଗଜ ନେଇଛି, ଆପଣମାନେ ଚାହିଁଲେ ପିଠା ବନେଇ ପାରିବେ। ଏଥିରେ ତେଲ ଆମେ ଦେଇଦେବା ଏମିତି ଭାବେ। ଆମେ ଅଏଲରେ ମୁଠେ ନେବା। ଦେଖନ୍ତୁ, ଚାମଚରେ ଜମା ଲାଗୁନି। ଆମର ଏଇ କେକ୍ଟା ହେଇଯାଇଛି। ଏହାକୁ ବର୍ତ୍ତମାନ ଥଣ୍ଡା ହେବା ପାଇଁ ଛାଡ଼ିଦେବା।